ତାଇୱାନକୁ ନେଇ ଏବେ ଘମାସାନ ପରିସ୍ଥିତି ସୃଷ୍ଟି ହୋଇଛି। ତାଇୱାନ ସମ୍ପର୍କରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଚାଇନା ୱାନ୍ ପଲିସିରେ ତାଇୱାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦିଓ ଏହା ଏପର୍ଯ୍ୟନ୍ତ ଚାଇନା ଭିତରେ ମିଶିନାହିଁ, କିନ୍ତୁ ଚାଇନା ଭିତରର ଏକ ଗଣରାଜ୍ୟ ବୋଲି ବାରମ୍ବାର ଦାବି କରିଆସୁଛି ଚାଇନା ଏବଂ ଯେତେବେଳେ ଇଚ୍ଛା ତାଇୱାନକୁ ଚାଇନା ସହ ମିଶାଇ ଦେଇପାରିବ ଚୀନ। କିନ୍ତୁ ସବୁଠୁ ବଡ଼ କଥା, ତାଇୱାନ ଏହାକୁ ସ୍ୱୀକାର କରୁନାହିଁ। ତାଇୱାନ ସବୁବେଳେ ନିଜକୁ ଏକ ସ୍ୱତନ୍ତ୍ର ଦେଶର ଦର୍ଜା ଦେଇଥିବା ବେଳେ କିନ୍ତୁ ତାଇୱାନକୁ ଅନ୍ତରାଷ୍ଟ୍ରୀୟ ଗୋଷ୍ଠୀରେ ଏପର୍ଯ୍ୟନ୍ତ ଏକ ଦେଶର ମାନ୍ୟତା ମିଳିନାହିଁ। ଏହାକୁ ଏକ ଡେମୋକ୍ରେସି ବା ଗଣତନ୍ତ୍ର ବୋଲି କୁହାଯାଉଛି ଏବଂ ଏହି ଗଣତନ୍ତ୍ର ଶବ୍ଦରେ ବି ଚୀନର ଆପତ୍ତି ରହି ଯେକୌଣସି ଦେଶ ତାଇୱାନ ମାମଲାରେ ମୁଣ୍ଡ ନ ପୂରାଇବା ପାଇଁ ବାରମ୍ବାର ଚୀନ ଅନୁରୋଧ କରିଥାଏ। କାରଣ ଚୀନ ଜାଣିଛି କି ତାଇୱାନ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯିଏ ଦେଶର ମାନ୍ୟତା ପାଇବା ମାତ୍ରେ ଚୀନର ବିସ୍ତାରବାଦୀ ନିଶାରେ ସବୁଠୁ ବଡ଼ ପ୍ରତିବନ୍ଧକ ହୋଇ ଠିଆ ହେବ ତାଇୱାନ। ଏହି ଦୃଷ୍ଟିକୋଣରୁ ବାରମ୍ବାର ତାଇୱାନ ଉପରେ ଆକ୍ରମଣ, ଯୁଦ୍ଧ ଧମକ ଦେଉଥିବା ଚୀନ ଏବେ ଚାଇନା ୱାନ୍ ପଲିସି ଅନ୍ତର୍ଗତ 6 ବର୍ଷ ଭିତରେ ତାଇୱାନକୁ ଚୀନ ସହ ମିଶାଇ ଦେବାର ଯୋଜନା କରିଛି। ଅନ୍ୟପଟରେ କରୋନା ମହାମାରୀ ବେଳରେ ଡୋନାଲ୍ଡ ଟ୍ରମ୍ପ ଚାଇନାକୁ ଯେତେବେଳେ ଦୋଷାରୋପ କରିଥିଲେ ଏହି କୋଭିଡ-19 ଭୂତାଣୁ ପାଇଁ, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ପଡ଼ିଥିଲା ତାଇୱାନ ଉପରେ। ଡୋନାଲ୍ଡ ଟ୍ରମ୍ପ ଜାଣିଥିଲେ କି ଚୀନର ସବୁଠୁ ଦୁର୍ବଳ ଦିଗଟି ହେଲା ତାଇୱାନ ଏବଂ ଅପରଟି ହେଲା ହଂକଂ। ହଂକଂରେ ତ ବ୍ରିଟେନ ହଂକଂ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିଲା, ଏକ ସନ୍ଧି ହୋଇଥିଲା ଏବଂ ବ୍ରିଟେନ ତରଫରୁ ହଂକଂ ଉପରେ ଏବେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ତାଇୱାନକୁ କିନ୍ତୁ ଏକ ସ୍ୱତନ୍ତ୍ର ଦେଶର ଦର୍ଜା ଦେବା ପାଇଁ ଆମେରିକା ବିଶ୍ୱର ଅନ୍ୟ ଦେଶମାନଙ୍କୁ ଅନୁରୋଧ କରିଥିଲା ଏବଂ ଏହି ଦୃଷ୍ଟିକୋଣରୁ ତାଇୱାନର ଯେଉଁ ଓଜନ ବଢ଼ିବା କଥା ଅନ୍ତରାଷ୍ଟ୍ରୀୟ ସ୍ତରରେ, ଏହା ଧୀରେ ଧୀରେ ବୃଦ୍ଧି ପାଇଥିଲା। ଏପରିକି ତାଇୱାନର ରାଷ୍ଟ୍ରପତିଙ୍କର ଅଭିଭାଷଣ ସମୟରେ ଭାରତର ସାଂସଦମାନେ ଭର୍ଚୁଆଲ ବୈଠକ ଦ୍ୱାରା ତାଇୱାନର ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତ ତାଇୱାନ ମଧ୍ୟରେ ବାଣିଜ୍ୟିକ କାରବାର ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ତାଇୱାନ ସବୁବେଳେ ଆଶାବାଦୀ ରହିଥାଏ ଏବଂ ଭାରତକୁ ଆବେଦନ ମଧ୍ୟ କରିଥାଏ। ଏହି ଦୃଷ୍ଟିକୋଣରୁ ତାଇୱାନ ମଧ୍ୟ ଅନ୍ତରାଷ୍ଟ୍ରୀୟ ଗୋଷ୍ଠୀରେ ସାମିଲ ହେବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କର ଯେଉଁ ବୟାନ ଆସିଛି, ଏଥିରେ ସମସ୍ତେ ଚମକି ପଡ଼ିଛନ୍ତି। ପ୍ରଥମ ଥର ପାଇଁ ବ୍ଲିଙ୍କନଙ୍କର ମୁହଁରୁ ବାହାରିଛି କି ତାଇୱାନ ଏକ କଣ୍ଟ୍ରି ବା ଦେଶ, ଏହାର ସ୍ୱତନ୍ତ୍ର ମାନ୍ୟତା ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ତାଇୱାନକୁ ଗ୍ରହଣ କରାଯିବା ଉଚିତ। ଏଭଳି ଏକ ବୟାନ ଯେତେବେଳେ ବ୍ଲିଙ୍କନଙ୍କ କଥାରୁ ଜଣାପଡ଼ିଲା, ସେତେବେଳେ ହଇଚଇ ସୃଷ୍ଟି ହୋଇଗଲା। ପ୍ରଥମ ଥର ପାଇଁ ଡେମୋକ୍ରେସିରୁ ତାଇୱାନକୁ ଏକ ଦେଶ କୁହାଯିବା, ତା ବି ଆମେରିକା ପ୍ରଶାସନ ତରଫରୁ, ଏହା ନିଶ୍ଚିତ ଭାବରେ ଏକ ବଡ଼ କଥା। ଏପର୍ଯ୍ୟନ୍ତ ଜୋ ବାଇଡେନଙ୍କ ମୁହଁରୁ ତାଇୱାନ ଏକ ଦେଶ ଏହି ଶବ୍ଦ ନ ବାହାରିଥିବା ବେଳେ ବିଦେଶ ମନ୍ତ୍ରୀଙ୍କର ଏହି ବୟାନ ହିଁ ଏବେ ତାଇୱାନକୁ ଅନ୍ତରାଷ୍ଟ୍ରୀୟ ବୈଠକମାନଙ୍କରେ ଦେଶର ଦର୍ଜା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆମେରିକାର ବିଦେଶ ମନ୍ତ୍ରୀଙ୍କର ଏକ ପ୍ରେସ୍ ବିବୃତ୍ତି ସମୟରେ ତାଙ୍କୁ ତାଇୱାନ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ଏହାରି ଉତ୍ତରରେ ବ୍ଲିଙ୍କନ କହିଥିଲେ, ତେବେ ଏହି ପ୍ରେସ୍ ବିବୃତ୍ତିରେ ଯେତେବେଳେ ଆଣ୍ଟୋନି ବ୍ଲିଙ୍କନଙ୍କୁ ପଚରାଗଲା କି ଆମେରିକାର ଅପକମିଂ ଡେମୋକ୍ରାଟିକ୍ ସମିଟ୍ରେ ତାଇୱାନକୁ ଡକାଯିବ ବା ଇନଭାଇଟେସନ୍ ପଠାଯିବ, ଏହି ପ୍ରଶ୍ନର ଉତ୍ତରରେ ସିଧାସଳଖ ଆଣ୍ଟୋନି ବ୍ଲିଙ୍କନ କହିଥିଲେ, "I share your view that Taiwan is a strong democracy." ଏହାର ଅର୍ଥ ହେଲା ତାଇୱାନ ଏକ ଶକ୍ତ ଗଣତାନ୍ତ୍ରିକ ଅଞ୍ଚଳ ଏବଂ ସବୁଠୁ ବଡ଼ କଥା, ଏହାର ଜନଶକ୍ତି ବା ଲୋକଶକ୍ତି ମଧ୍ୟ ଅତ୍ୟଧିକ କ୍ଷମତାଶାଳୀ। ଏକଦମ ସଫା ସଫା ଇଂଲିଶରେ ସେ କହିଥିଲେ କି Taiwan is a very strong technological power and a country that can contribute to the world, not just to its own people. COVID is a very good example of that. ଏବଂ ଏଭଳି ଭାଷାରେ ଯେତେବେଳେ ସିଧାସଳଖ ବ୍ଲିଙ୍କନ କହିଥିଲେ କି କୋଭିଡ ସମୟରେ ଯେଭଳି ତାଇୱାନର ସାହସ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ ଏଠାକାର ଲୋକମାନେ ମଧ୍ୟ ସେମିତି କ୍ଷମତା ସମ୍ପନ୍ନ, ଯେଉଁମାନେ ଚୀନକୁ ସିଧାସଳଖ ଜବାବ ଦେବା ପାଇଁ ପ୍ରସ୍ତୁତ ରହନ୍ତି ଏବଂ ପ୍ରଥମ ଥର ପାଇଁ ବ୍ଲିଙ୍କନ ନିଜ ଭାଷାରେ "very strong country that can contribute to the world", ଅର୍ଥାତ୍ ବିଶ୍ୱକୁ ଏହି ଦେଶ ନିଜର ସମସ୍ତ ପ୍ରକାରର ଅଭିଜ୍ଞତା ଦେଇପାରିବ ଏବଂ ସମସ୍ତ ପ୍ରକାରର ସହଯୋଗର ହାତ ବଢ଼ାଇ ପାରିବ। ଏଭଳି ଏକ ବୟାନ ହିଁ ଆଜି ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କି ତାଇୱାନ ଏବେ ଦେଶର ମାନ୍ୟତା ପାଇବାକୁ ଯାଉଛି, ଯାହାର ଲବିକୁ ଜୋରସୋର ବଢ଼ାଇ ଦେଇଛି ଆମେରିକା ଏବଂ ସିଧାସଳଖ ତାଇୱାନ ମଧ୍ୟ ଏବେ ଚାଇନାକୁ ଟକ୍କର ଦେବା ପାଇଁ ନିଜେ ନିଜେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଲାଣି। ଗତ ନଭେମ୍ବର ମାସରେ ତାଇୱାନ ଏବଂ ଆମେରିକାର ଅନେକ ପ୍ରତିରକ୍ଷା ଡିଲ୍ ହୋଇଥିଲା, ଯାହାକୁ ଘୋର ବିରୋଧ କରିଥିଲା ଚୀନ। ଏବେ କିନ୍ତୁ ସେସବୁର ସମୟ ଚାଲିଯାଇଛି। ତାଇୱାନ ଏବେ ଚାଇନାକୁ ମଧ୍ୟ ପାନେ ଦେବା ପାଇଁ ଯୋଜନା କରିଛି। ତେଣୁ ଏହା ପ୍ରଥମ ଥର ପାଇଁ ଚାଇନାବାସୀଙ୍କ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି କରିଥିବ, ଯାହାକି ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କର ପ୍ରେସ୍ ବିବୃତ୍ତି ସମୟରେ ହୋଇଥିବା ବୟାନକୁ ଶୁଣିଲା ପରେ ତାଇୱାନ ନିଶ୍ଚିତ ଭାବରେ ନିଜର ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିସାରିଥିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।